Reporters Today, Odisha's fastest growing web news channel.
ଗୁରୁପ୍ରିୟା ସେତୁ ନିର୍ମାଣରେ ହୋଇଛି ମହାଦୁର୍ନୀତି। 74 କୋଟି ଟଙ୍କା ହୋଇଛି ଅନିୟମିତା। ଏହି ଦୁର୍ନୀତିକୁ ସିଏଜି ଧରିବା ପରେ ଏବେ ନବୀନ ସରକାରକୁ କାଠଗଡ଼ାକୁ ଟାଣିଛି ବିଜେପି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶ ଟଙ୍କା ଲୁଟ୍ ହୋଇଛି। ଠିକାଦାରକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ହୋଇଥିବା ହେତୁ ଏହାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଦଳ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସିଏଜି କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଇଏ 74 କୋଟି ଟଙ୍କା ଅଧିକା ଖର୍ଚ୍ଚ ହେଲା, ଏ ପ୍ରଶ୍ନ ଠିଆ କରିଛନ୍ତି। କଣ୍ଟ୍ରାକ୍ଟରକୁ ଅଧିକା ବେନିଫିଟ୍, ମୁନାଫା ଦିଆଯାଇଛି। ଏହା ପଛରେ କ'ଣ ମାଲାଫାଇଡ୍ ଇଣ୍ଟେନସନ୍ ଅଛି ଜାଣିବା ପାଇଁ ସିଏଜି ଚାହିଁଛି। ଏଇଟା ନିଶ୍ଚିତ ରୂପରେ ଏକ ଓଡ଼ିଶାବାସୀଙ୍କର ଏବଂ ସାଧାରଣ ଆଦିବାସୀଙ୍କର ଧନ ସମ୍ପତ୍ତିର ହରିଲୁଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାର କେନ୍ଦ୍ରର ଆର୍ଥିକ ବ୍ୟବସ୍ଥାରେ ଏହି ବ୍ରିଜ୍ ତିଆରି ହୋଇଥିବାରୁ ଏହାର ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକ ବୋଲିକରି ଭାରତୀୟ ଜନତା ପାର୍ଟି ହୃଦୟଙ୍ଗମ କରେ। ମାନ୍ୟବର ରାଜ୍ୟପାଳ ସାମ୍ବିଧାନିକ ପ୍ରମୁଖ ହେବା ସାଙ୍ଗେ ସାଙ୍ଗେ ସିଡ୍ୟୁଲ୍ ଏରିଆର ସେ ପ୍ରମୁଖ। ତେଣୁ ତାଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ, ଅନୁମୋଦନ କରିବା ପାଇଁ, ରିକମେଣ୍ଡେସନ୍ କରିବା ପାଇଁ ନିବେଦନ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।